ଚାଷରେ ଭଲ ଅମଳ ପାଇବାକୁ ହେଲେ ରୋଗପୋକ ପରିଚାଳନା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ବା ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଅଧୀନରେ ରୋଗ ପୋକ ପରିଚାଳନା ପାଇଁ ବିଭିନ୍ନ ପରିବେଶ ଅନୁକୂଳ ପଦ୍ଧତିକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ମୁଗ ଚାଷରେ ସାହେବୀ ରୋଗ ବିଶେଷ ଭାବେ ଦେଖାଯାଏ। ତେଣୁ ଏହାର ନିରାକରଣ ଲାଗି ସିଆର୍ଏଫ୍ଏମ୍ ଅଧୀନରେ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛନ୍ତି ଚାଷୀ।
ଆମର ମୁଗ ଗଛ ଯେଉଁ ହଳଦିଆ ପଡ଼ୁଛି ଭାଇରସ୍ ରୋଗ ଯୋଗୁରୁ, ତାର ପତ୍ର ମୁଚା ହେଉଛି, ଫଳ କଷି ଶୁଖି ଯାଉଛି। ଏ ସାଇବା ରୋଗ ଯୋଗୁରୁ ସେ ପତ୍ର ମୁଚା ହେଉଛି। ତେଣୁ ସେ ଗଛ ଉପରେ ଧଳା ଧଳା ମାଛି ବୟାର ଆମେ ଦେଖିଲା ପରେ ସେ ଗଛକୁ ଉପାଡ଼ିକି ଦୂରକୁ ନେଇକି ପୋଡ଼ି ଦେଉଛୁ। ଆଉ ତାପରେ ଅନ୍ୟ ଗଛକୁ ଆମେ ଟିକେ ଔଷଧ ପକେଇକି ତାକୁ ଯତ୍ନ ରଖୁଛୁ। ସେଥିରେ କିଛି ଆଉ ଇମ୍ପ୍ରୁଭ୍ ହେଉଛି, ମୁଗ ଟିକେ ଅଧିକ ଆମର ଅମଳ ଦେଖାଉଛି।
ସାହେବୀ ହେଉଛି ଏକ ଭୂତାଣୁଜନିତ ରୋଗ। ଏହାର ପ୍ରଭାବରେ ମୁଗ ଗଛର କଅଁଳ ପତ୍ରରେ ପ୍ରଥମେ ହଳଦିଆ ଓ ସବୁଜ ଛାପା ଛାପା ଦାଗ ପଡ଼େ। ଏହା ଏକ ଡିଆଁ ରୋଗ ହୋଇଥିବାରୁ କ୍ରମଶଃ ଗଛର ସବୁ ପତ୍ର ହଳଦିଆ ପଡ଼ିଯାଏ। ଶେଷରେ ସମ୍ପୂର୍ଣ୍ଣ ଫସଲକୁ ଏହା ବ୍ୟାପିଯାଏ। ଫଳରେ ମୁଗ ଗଛର ଫୁଲ ଓ ଫଳ ଧାରଣ କ୍ଷମତା ଦୁର୍ବଳ ହୋଇଯାଏ।
ଯେ ଯଦି ଚାଷୀ ଯଦି ନେଇ କମେଇ ପାରୁଛେ, ସେଟା ନେଇ ଘିଚି ଫୋପାଡ଼ି ପାରୁଛେ ବୋଲେ ବେଶୀକିରି ଲାଗିଗଲା ବୋଲେ ଆର୍ ଫସଲ ବିଲକୁଲ ଆର୍ ନେଇ ହୁଏନି, ମଞ୍ଜି ନେଇ ଆସେ କି ଫୁଲ ବି ନେଇ ଆସିପାରେ।
ଆଗରୁ ଉଷୋ କଷା ବେଶୀ ମାରୁଥିନୁ, ଯାହାର ଲାଗି ଫସଲ ବି ସେଟା ହଉଥିଲା। ଆଉ ଆଜକାଲ ଜାନୁଛନ୍ ତ, କୀଟନାଶକ ଦ୍ୱାରା ବହୁତ ସେଟା ହଉଛି, ରୋଗ ମନୁଷ୍ୟ ଲାଗି ଖରାପ ହେ। ସେଥିର୍ଲାଗି ବୋଲି ଜୈବିକ ପଦ୍ଧତି ହିସାବେ କାର୍ଡ଼ ମାନେ ୟୁଜ୍ କରାଯାଉଛେ, ଯାହାର ଲାଗି ଭଲ୍ ହେଇପାରୁଛେ।
ସାଧାରଣତଃ ଧଳା ମାଛି ହେଉଛି ସାହେବୀ ରୋଗର ବାହକ। ଏହି କୀଟ ପତ୍ର ଶିରାରୁ ରସ ଶୋଷିବା ଯୋଗୁଁ ତାହା ହଳଦିଆ ପଡ଼ିଯାଏ।
ଆଗରୁ ୟେଲୋ ମୋଜାଇକ୍ ଭାଇରସ୍ ଯୋଗୁଁ ଆମେ ବିଭିନ୍ନ ପ୍ରକାର ରାସାୟନିକ ସାର ବ୍ୟବହାର କରୁଥିଲୁ। ତା ସହିତ ବିଭିନ୍ନ ପ୍ୟାଥୋଜେନିକ୍ କଣ୍ଟ୍ରୋଲ ପାଇଁ ବୋଲି ୟେଲୋ ଷ୍ଟିକି ଟ୍ରାପ୍ 5ଟା ପ୍ରତି ଏକର ହିସାବରେ ଇନଷ୍ଟଲ୍ କରିକି ବି ସେଥିରୁ ବି ଲାଭବାନ ପାଇଲୁ, ଯାହାଦ୍ୱାରା ଆମ ରାସାୟନିକ ଖର୍ଚ୍ଚ କମିଲା, ଉତ୍ପାଦନ ଅଧିକ ବଢ଼ିଲା।
ଲାଗୁଛି, ଫସଲ ବି ଭଲ ହେଇଛି।
ସାହେବୀ ରୋଗର ନିରାକରଣ ପାଇଁ ସିଆର୍ଏଫ୍ଏମ୍ ଅଧୀନରେ ଏହିସବୁ ଉପାୟ ଆପଣେଇବା ଯୋଗୁଁ ଚାଷୀଙ୍କୁ ଆଉ ରୋଗ ପୋକ ଚିନ୍ତା ନାହିଁ। ଭଲ ଉତ୍ପାଦନ ସାଙ୍ଗକୁ ଭଲ ଆୟ କରିପାରୁଛନ୍ତି ଚାଷୀ ଭାଇ ଭଉଣୀ।